ଆଉ କ'ଣ ହେଲା, ଫେରିକି ପଳାଉଛନ୍ତି?
ଆଉ ୧୬୦ ଟଙ୍କା ହେଲେ କିଏ ଖାଇବ ଆଜ୍ଞା ଟମାଟୋ?
ଆଚ୍ଛା।
ସେଥିପାଇଁ ପଳେଇ ଯାଉଛୁ ନେଉନୁ ଆଉ ପରିବା ରେଟ୍ ଥିବା ଯୋଗୁଁ ଆଉ।
ପରିବା ମାର୍କେଟରେ ଲାଗିଛି ନିଆଁ। ପରିବା ଦର ଏବେ ଆକାଶ ଛୁଆଁ। ଖଟିଖିଆ ମଜୁରୀ ଏବେ ଖାଉଛନ୍ତି ପଖାଳ ଧୁଆ। ରାୟଗଡ଼ା ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ ଯୋଗୁଁ ଗରିବ ଲୋକମାନଙ୍କ ପାଇଁ ଏକ ପ୍ରକାର ପରିବା କିଣିବା ଓ ଖାଇବା ବହୁ କଷ୍ଟକର ହୋଇପଡ଼ିଛି। ବଜାରକୁ ଚାହିଦା ମୁତାବକ ପରିବା ଆସୁନଥିବା ଫଳରେ ସମସ୍ତ ପରିବା ଦର ୧୦୦ରୁ ୧୫୦ ଟଙ୍କା ଉପରେ ବିକ୍ରି ହେଉଛି। ସପ୍ତାହେ ହେଲା ମାର୍କେଟରେ ପରିବା ଦର ଆକାଶ ଛୁଆଁ ହେଉଥିବାରୁ ଖାଉଟି ଚିନ୍ତିତ ହେଉଥିବା ଦେଖିବାକୁ ମିଳିଛି। ଦିନ ମଜୁରିଆମାନେ ଗୋଟିଏ ଦିନ ପୂରା କାମ କଲେ ମାତ୍ର ୨୫୦ ଟଙ୍କା ପାଉଥିବା ବେଳେ ଏବେ ପନିପରିବା କିଣି ଖାଇବା କଷ୍ଟକର ପାଠ ହୋଇଯାଇଛି। ଆଉ ଯାହାକୁ ନେଇ ଏବେ ମଜୁରିଆଙ୍କ ଚିନ୍ତା ବଢ଼ିଯାଇଛି।
ଯାଉଛି କେମିତି ବିକିବୁ, କେମିତି ବଞ୍ଚିବୁ? ଆମେ ଗରିବ ଲୋକ ହେଲେ ନାଇଁକି ଆଗରୁ ଥିଲା ଯେ 50 ଟଙ୍କା, 60 ଟଙ୍କା ବିକୁଥିଲୁ। ଏବେ ୧୬୦ ଟଙ୍କା କେଜି ବୋଲେ ଲୋକ ଡରି ପଳେଇ ଯାଉଛନ୍ତି। ଆମେ କେମିତି ଚଳିବୁ ଏତେ ରେଟ୍ରେ ଟମାଟୋ?
ଆଜି କେତେ ଖଣ୍ଡେ ବିକିଲେଣି?
ଆଜି ନାଇଁକି 1200 ଟଙ୍କା ବିକିଛୁ, 2400 ଟଙ୍କାର ଟମାଟୋ। ଟମାଟୋ ନାହିଁ, ଆହୁରି ପଇସା ହେଉନାହିଁ। ଖରାରେ ଦିନ ସାରା ଖଟୁଛୁ, ଟଙ୍କାଟି ବଳୁନାହିଁ। କେମିତି ବଞ୍ଚିବୁ ଆମେ?
ହେଲେ ପେଟି ଆଗରୁ କେତେ ପଡ଼ୁଥିଲା, ଏବେ କେତେ ପଡ଼ୁଛି?
ପେଟି ଆଗରୁ ନାହିଁ କି 600, 700 ଏମିତି ପଡ଼ୁଥିଲା, ଏବେ ନାହିଁ 2400 ଟଙ୍କା ହେଲା। କେମିତି ବଞ୍ଚିବୁ କୁହ? ଆଉ ପୁଚକା ପୁଚକି 2-3 କିଲୋ ଭାରି ପଡ଼ୁଛି, ତାହିଁରେ କୋଉଠି ମେକଅପ୍ କରିବୁ?
ଟମାଟୋ କିଲୋ ୧୪୦ରୁ ୧୫୦ ଟଙ୍କା ରହିଥିବା ବେଳେ ଛୁଇଁ ୧୨୦, ଭେଣ୍ଡି 70, ତାହା ସହିତ କଲରା ୧୦୦, ପୋଟଳ 80 ଏବଂ କଟକୀ କାଙ୍କଡ଼ କେଜି ପିଛା ୧୨୦, ବାଇଗଣ 40ରୁ 50 ଟଙ୍କା ଥିବାବେଳେ କଖାରୁ ରହିଛି 30 ଟଙ୍କା, ରସୁଣ ୧୫୦ ଟଙ୍କା ହୋଇଥିବା ବେଳେ ଅଦା କଥା ନ କହିବା ଭଲ। କେଜି ପିଛା ୨୫୦ ଟଙ୍କା ଥିବାବେଳେ ଦେଶୀ ଅଦା କେଜି 300 ରହିଛି। ଖାଇବା ନା ମାରିବା ଭଳି ଏକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଞ୍ଚଳରେ ଲୋକମାନେ ଆଲୋଚନା କରିବା ଏବେ ସାମ୍ନାକୁ ଆସିଛି।
କିଣିଲେ।
ଆଉ?
ଅଧ କେଜି ହେଉଛି 75 ଟଙ୍କା, ଭେଣ୍ଡି ହେଉଛି 35 ଟଙ୍କା, ଆଉ ଅଦା ହେଉଛି 35 ଟଙ୍କା କିଲୋ।
ଆଉ ସବୁ କ'ଣ ସବୁ କିଣିକି ଯାଉଛନ୍ତି ଆଜି ଘରକୁ?
ଭେଣ୍ଡି, ଅଦା ଆଉ ହେଲା ଟମାଟୋ। ବହୁତ ବଢ଼ି ଚାଲିଛି ଟମାଟୋ ରେଟ୍ ତ ବହୁତ ବଢ଼ିଛି। କହିଥିଲେ ଟମାଟୋ ଗୋଟେ କିଲୋ ନେଇଥାନ୍ତି, ଯେହେତୁ ଅଧ କେଜି ନେଉଛି। ଆଉ କେଜି ହେଉଛି ତ 150 ଟଙ୍କା, ଆଉ ସେଟା ପାଇଁ ଅଧ କେଜି ନେଉଛି ଆଉ।
ବେଶୀ ରେଟ୍ ପଡ଼ିଯାଉଛି ଆଜ୍ଞା। ଆଉ ଆମେ ଦିନକୁ 20 ପେଟି, 30 ପେଟି ଉଠେଇବା ବେଲେ ଗୋଟେ ପେଟି ବି ଆଉ ଉଠେଇ ହେଉନାହିଁ। 2500 ଟଙ୍କା ଟମାଟୋ ପେଟି ବୋଲେ କିସ ଆମେ ବିକିବୁ, କ'ଣ କରିବୁ? ତାପରେ ବାଇଗଣ 40 ଟଙ୍କା କିଲୋ, ତାପରେ ପୋଟଳ 80 ଟଙ୍କା କିଲୋ, ତାପରେ କାଙ୍କଡ଼ ହେଉଛି 100 ଟଙ୍କା କିଲୋ।
ଟମାଟୋ କେତେ?
ହଁ।
ଟମାଟୋ କେତେ କିଲୋ ବିକୁଛ?
ଟମାଟୋ ଏବେ ଚାଲିଛି 140 ଟଙ୍କା କିଲୋ, 140 ଟମାଟୋ। ଆଉ ଭେଣ୍ଡି ହେଉଛି 60 ଟଙ୍କା କିଲୋ, ତାପରେ ଅଲଡ଼ି 80 ଟଙ୍କା କିଲୋ, ଆଉ ଇଏ ଜହ୍ନି ହେଉଛି 50 ଟଙ୍କା କିଲୋ, ଲାଉ 30 ଟଙ୍କା କିଲୋ, ବାଇଗଣ 40 ଟଙ୍କା କିଲୋ।
କେମିତି ବେପାର କେମିତି ରହିଛି?
ବେପାର ପୁରା ସ୍ଲୋ ଚାଲିଛି। ଆଉ ଏବେ କୁଆଡ଼େ ରେଟ୍ ସବୁ ରେଟ୍ ବଢ଼ିଯାଇଛି ଆଜ୍ଞା ଆଉ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।